ଆନ୍ତର୍ଜାତିକ ଫାର୍ମାଶିଷ୍ଟ ଦିବସରେ ଆକାଶ ଫାର୍ମାଶିଷ୍ଟ କଲେଜ ତରଫରୁ ସଚେତନତା ରାଲି। ଆନ୍ତର୍ଜାତିକ ଫାର୍ମାଶିଷ୍ଟ ଦିବସରେ କେନ୍ଦ୍ରାପଡ଼ା ଜିଲ୍ଲାର ନୂଆ ବସଷ୍ଟାଣ୍ଡ ନିକଟରେ ଥିବା ଜିଲ୍ଲାର ଏକମାତ୍ର ଫାର୍ମାଶିଷ୍ଟ କଲେଜ ଆକାଶ ଫାର୍ମାଶିଷ୍ଟ କଲେଜ ତରଫରୁ ଏକ ବିରାଟ ସଚେତନତା ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲେ। କଲେଜ ଚ୍ୟାରମ୍ୟାନ ଅକ୍ଷୟ କୁମାର ପତିଙ୍କ ନେତୃତ୍ୱରେ ଆକାଶ ଫାର୍ମାଶିଷ୍ଟ କଲେଜରେ ଆନ୍ତର୍ଜାତିକ ଫାର୍ମାଶିଷ୍ଟ ଦିବସ ପାଳନ କରାଯାଇଥିଲା। ଶୋଭାଯାତ୍ରାରେ ଜନସାଧାରଣଙ୍କୁ ଫାର୍ମାଶିଷ୍ଟ ମିଟିଂ ଗ୍ଲୋବାଲ ହେଲଥ ସମ୍ପର୍କରେ ସଚେତନତା କରାଯାଇଥିଲା। ଆକାଶ ଫାର୍ମାଶିଷ୍ଟ କଲେଜର ଛାତ୍ରଛାତ୍ରୀମାନେ ହାତରେ ପ୍ଲାକାର୍ଡ ସଚେତନତାର ବିଭିନ୍ନ ସ୍ଲୋଗାନମାନ ଦେଇଥିଲେ। ଏଥିସହିତ କୌଣସି ଲୋକ ଅସୁସ୍ଥ ହେଲେ ଡାକ୍ତର କିମ୍ବା କୌଣସି ଫାର୍ମାସିଷ୍ଟଙ୍କ ପରାମର୍ଶରେ ଔଷଧ ସେବନ କରିବା ପାଇଁ ବାର୍ତ୍ତା ଦେଇଥିଲେ। ଆଜିର ଏହି ସଚେତନତା ଶୋଭାଯାତ୍ରାରେ ଆକାଶ ଫାର୍ମାଶିଷ୍ଟ କଲେଜର ସମ୍ପାଦକ ସ୍ୱାଗତ କୁମାର ପତି, ଅଧ୍ୟାପକ ଅବଦୁଲ ଓ୍ବାହିଦ୍ ଖାନ, ଅଧ୍ୟାପକ ସୌମ୍ୟରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସେଠୀ ଖବର।
ମୁଁ ଅବଦୁଲ ୱାହିଦ ଖାନ, ଆସିଷ୍ଟାଣ୍ଟ ପ୍ରଫେସର, ଆକାଶ ଫାର୍ମାସି କଲେଜ, କେନ୍ଦ୍ରାପଡ଼ା। ଆମର ଆଜି ବିଶ୍ୱ ଫାର୍ମାସି ଦିବସ ଅବସରରେ ଆମ କଲେଜ ପକ୍ଷରୁ ଏକ ରାଲି ଆୟୋଜନ କରାଯାଇଛି। କଲେଜଠୁ ନେଇକି ଆମର କଲେକ୍ଟର ଅଫିସ ପର୍ଯ୍ୟନ୍ତ ଏକ ଆୱାରନେସ୍ ରାଲି ଆୟୋଜନ କରାଯାଇଛି। ଏହି ଆୱାରନେସ୍ ରାଲି ପଛରେ ମୁଖ୍ୟ କାରଣ ହେଉଛି, ବିନା ଫାର୍ମାସିଷ୍ଟରେ ଆପଣ ଔଷଧ ନିଅନ୍ତୁ ନାହିଁ। ଯେକୌଣସି ଲୋକ ଔଷଧ ବିତରଣ କରୁଛି, ତାକୁ ଯାଞ୍ଚ କରନ୍ତୁ ଆଗେ, ସେ ଫାର୍ମାସିଷ୍ଟ ଅଛି ନା ନାହିଁ। ବିନା ଫାର୍ମାସିଷ୍ଟରେ ଔଷଧ ନେଲେ ଲୋକମାନଙ୍କ ଜୀବନ ପ୍ରତି କ୍ଷତି, ଆମମାନଙ୍କ ଜୀବନ ପ୍ରତି ମଧ୍ୟ କ୍ଷତି। କିଛି ପଇସା ରୋଜଗାର କରିବା ନିମନ୍ତେ ଯେଉଁ ଭାଇ ଭଉଣୀମାନେ ଫାର୍ମାସିଷ୍ଟ ଲାଇସେନ୍ସକୁ ଭଡ଼ା କିମ୍ବା ଇଂଲିଶରେ କହିଲେ ରେଣ୍ଟରେ ଦେଉଛନ୍ତି, ତାକୁ ଆମେ ବିରୋଧ କରୁଛୁ। ସେଭଳିଆ କରନ୍ତୁ ନାହିଁ, ଲୋକମାନଙ୍କ ଜୀବନ ସହିତ ଖେଳନ୍ତୁ ନାହିଁ। ଆପଣ ପାଠ ପଢ଼ିଛନ୍ତି, ଲାଇସେନ୍ସ ଆପଣଙ୍କୁ ମିଳିଛି, ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ଅଧିକାର ଅଛି। ଆପଣ ଦୋକାନ ଖୋଲିପାରିବେ, ମେଡ଼ିସିନ ଦେଇପାରିବେ, ପ୍ରେସକ୍ରିପସନ୍ ପଢ଼ିପାରିବେ ଏବଂ ପ୍ରେସକ୍ରିପସନ୍ ଲେଖି ବି ପାରିବେ। ସମ୍ପୂର୍ଣ୍ଣ ଅଧିକାର ଅଛି ଆମର PCI, pharmacy council act ଅଣ୍ଡରରେ ଆମର ସମ୍ପୂର୍ଣ୍ଣ ଅଧିକାର ଅଛି। ଆମେ ସମ୍ପୂର୍ଣ୍ଣ ସବୁ ଜିନିଷ କରିପାରିବା। କିନ୍ତୁ ଆମେ କିଛି ପଇସା ପାଇଁ ଯେଉଁ ବିକ୍ରି ହେଉଛୁ, ସେଇଟାକୁ ଆମେ ବିରୋଧ କରୁଛୁ ଆଉ ଲୋକମାନଙ୍କୁ ସଚେତନ କରୁଛୁ। ଯେଉଁ ଦୋକାନରେ ଫାର୍ମାସିଷ୍ଟ ଅଛି, ସେଇ ଦୋକାନରୁ ଆପଣ ମେଡ଼ିସିନ କିଣନ୍ତୁ, ଆପଣଙ୍କ ରୋଗ ଦେହ ଭଲ ହେବ। ଦେଖିବେ, ଏବେକା ଦୁନିଆରେ କିଛିଟା ଲୋକ ଅଛନ୍ତି, ମେଡ଼ିସିନ ଦୋକାନ ଖୋଲିକି ବସି ଯାଇଛନ୍ତି, ଫାର୍ମାସିଷ୍ଟର ଲାଇସେନ୍ସ ନେଇଯାଇଛନ୍ତି, କିନ୍ତୁ ତାଙ୍କ ପାଖରେ ଫାର୍ମାସି ରିଲେଟେଡ଼ କୌଣସି ଜ୍ଞାନ ନାହିଁ, ଯାହାଫଳରେ କି ଆମ ସମାଜରେ ତା'ର କୁପ୍ରଭାବ ପଡ଼ୁଛି। ଯେଉଁ ରୋଗ ଛୋଟ ଜିନିଷରେ ଭଲ ହେବା କଥା, ସେଇଟା ଆଜି ବହୁତ ବଡ଼ ବଡ଼ ହେଇକି କ୍ୟାନ୍ସର ମହାମାରୀ ରୂପ ନେବାରେ ପଛ ଘୁଞ୍ଚା ଦେଉନାହିଁ ସେ ରୋଗ। ଏଇଥିପାଇଁ ଏଇ ଆୱାରନେସ୍ ପ୍ରୋଗ୍ରାମ ଆମ କଲେଜ ପକ୍ଷରୁ ଅନୁଷ୍ଠିତ।
ମୋ ନାଁ ଶାଶ୍ୱତୀ ମହାନ୍ତି। ମୁଁ କେନ୍ଦ୍ରାପଡ଼ା ଫାର୍ମାଶିଷ୍ଟ କଲେଜର ଷ୍ଟୁଡେଣ୍ଟ। ଆଜି ନ୍ୟାସନାଲ୍ ଫାର୍ମାସି ଡେ ପାଇଁ ଆମ କଲେଜ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ଅର୍ଗାନାଇଜ୍ କରିଛି। ସେଥିପାଇଁ ଆମେ ସବୁ ଷ୍ଟୁଡେଣ୍ଟ, ସବୁ ପେସେଣ୍ଟ, ସବୁ ଲୋକାଲ୍ ପବ୍ଲିକମାନଙ୍କୁ ଆୱାର କରିବା ପାଇଁ ଚାହୁଁଛୁ ନର୍ମାଲ୍ ଡ୍ରଗ୍ର ୟୁଜ୍ ଆଉ ଯେଉଁ ମାନେ ଜାଣିନାହାନ୍ତି କେଉଁ ଡ୍ରଗ୍କୁ କେମିତି ୟୁଜ୍ କରାଯାଏ, ଜଣେ ଫାର୍ମାସିଷ୍ଟ ହିଁ ସେମାନଙ୍କୁ ଜଣାଇ ପାରିବ ବହୁତ ବେଟରଲି କି ସେମାନେ କେମିତି ଡ୍ରଗ୍କୁ ନେବେ, କେମିତି ନିଜର ନ୍ୟୁଟ୍ରିସନ୍କୁ ନେବେ, କେମିତି ସେମାନେ ତାଙ୍କ ନିଜ ହେଲ୍ଥକୁ ଠିକ୍ସେ ରଖିପାରିବେ। ସେଥିପାଇଁ ଆମେ ଆଜି ନ୍ୟାସନାଲ୍ ପ୍ରୋଗ୍ରାମ୍ ଡେରେ ଆମେ ଅର୍ଗାନାଇଜ୍ କରିଛୁ। ଆଉ ଆମେ ସବୁବେଳେ ଜଣେ ଫାର୍ମାସିଷ୍ଟ ହିଁ ଜଣେ ଲୋକର, ଜଣେ ମଣିଷର ନିଜର ହେଲ୍ଥ କେମିତି ଠିକ୍ ରଖିପାରିବ, ସେଇଟା ଜଣେ ଫାର୍ମାସିଷ୍ଟ ହିଁ ଜଣାଇପାରିବ। ଆଉ ଫାର୍ମାସିଷ୍ଟର କାମ ହେଲା ଜଣେ ଗୋଟେ ପ୍ରେସକ୍ରିପସନ୍କୁ ବେଟରଲି ପଢ଼ିକି ତାର ଡ୍ରଗ୍କୁ ପ୍ରୋଭାଇଡ଼ କରିବା। କେଉଁ ଲୋକକୁ କେମିତି ଡ୍ରଗ୍ ଦରକାର, କ'ଣ ଦରକାର, କେତେ ପରିମାଣରେ ଦରକାର, ସେଇଟା ଜଣେ ଫାର୍ମାସିଷ୍ଟ ହିଁ କହିପାରିବ। ମୁଁ ଜଣେ ଫାର୍ମାସିଷ୍ଟ ହେଇକି ବହୁତ ପ୍ରାଉଡ଼୍ ଫିଲ୍ କରୁଛି।
ମୋ ନାଁ ଚିନ୍ମୟ କୁମାର ପଲାଇ। ମୁଁ ଆକାଶ ଫାର୍ମାସି କଲେଜରେ ସେକେଣ୍ଡ ଇୟର୍ରେ ପଢ଼ୁଛି। ତ ଆମେ ଏଇ ରାଲି କରିବାର ମୁଖ୍ୟ କାରଣ ହେଉଛି, ଯେମିତିକି ଫାର୍ମାସିଷ୍ଟମାନଙ୍କ ରୋଲ୍ଟା କ'ଣ, ପବ୍ଲିକ୍ ମାନେ ଯେମିତିକି ଜାଣିପାରିବେ ଏବଂ ପବ୍ଲିକ୍ ମାନେ ଡ୍ରଗ୍ ପ୍ରତି ଯେମିତି କିଛି ଜାଣିନାହାନ୍ତି, ଏତେ କିଛି ତାଙ୍କ ଜ୍ଞାନ ନାହିଁ ମେଡ଼ିକେସନ୍ ଉପରେ, ତ ଯାହାଦ୍ୱାରା କି ମେଡ଼ିକେସନ୍ ଏରର୍ ଆଉ ଆଲର୍ଜିକ୍ ହେଉଛି, ମାନେ ବିଭିନ୍ନ ମେଡ଼ିକେସନ୍ ଏରର୍ ବି ହେଉଛି। ତ ଯାହାଦ୍ୱାରା କି ଆମର ଏଇ ଯେଉଁ ରାଲିର କାରଣ ହେଉଛି କି ଯେମିତିକି ସେମାନେ ଜାଣିବେ ଯେ ଫାର୍ମାସିଷ୍ଟମାନଙ୍କର ରୋଲ୍ଟା କେତେ ଆଉ ଫାର୍ମାସିଷ୍ଟ ମାନେ କେମିତି ଭାବରେ ଆମର ବିଭିନ୍ନ କ୍ଷେତ୍ରରେ, ଯେମିତିକି ମେଡ଼ିସିନ ହେଉ, ଆମର ପାଥୋଲୋଜି ହେଉ ଆଉ ମେଡ଼ିସିନର ରିସର୍ଚ୍ଚ ଡେଭଲପମେଣ୍ଟ, ସବୁକିଛି କ୍ଷେତ୍ରରେ ସେମାନେ କେମିତି ଆମ ଦେଶକୁ ହେଉ କି ଫାର୍ମାସିଷ୍ଟ ମାନେ ଆମର ପେସେଣ୍ଟମାନଙ୍କୁ ହେଉ, କେମିତି ତାଙ୍କୁ ସେଫ୍ଟି ପ୍ରୋଭାଇଡ଼ କରୁଛନ୍ତି। ଆଉ ଆମର ଏଇସବୁ କାରଣ ଯୋଗୁଁ ଆମ ଏଇ ଆୱାରନେସ୍ ପ୍ରୋଗ୍ରାମ୍ ଆଉ ଏଇ ରାଲି କରିବାର ମୁଖ୍ୟ ଉଦ୍ଦେଶ୍ୟ।